ହ୍ୟାଲୋ ଫ୍ରେଣ୍ଡସ୍, ସାଇନ୍ସର ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। NCERT ବେସ୍ କ୍ୱେଶ୍ଚିନ୍ ରହିବ ପିଲାମାନେ। ଆଗକୁ ଆସୁଥିବା ପ୍ରତ୍ୟେକଟି ଏକ୍ଜାମ୍ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। କ୍ଲାସ୍ ଅଲରେଡ଼ି ଆମର 31 କ୍ଲାସ୍ ସରିସାରିଲାଣି, ଆଜି କ୍ଲାସ୍ ନମ୍ବର 32। ଯଦି ଆପଣମାନେ ପୂର୍ବ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲରେ ପ୍ଲେଲିଷ୍ଟକୁ ଯିବେ, ସେଠାରେ ଆପଣମାନେ ପାଇପାରିବେ। ଠିକ୍ ଅଛି, ଯାହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି ଡେସ୍କ୍ରିପସନ୍ରେ। ତା ସହିତ ଏଇ ଭିଡ଼ିଓରେ କ'ଣ ଆମେ ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋ, ଯେଉଁଟାକି ଆମେ କ'ଣ ଜେନେରାଲ ସାଇନ୍ସ କହିଥାଉ, ଆଗକୁ ଆସୁଥିବା ଏକ୍ଜାମ୍ ଯେଉଁଟାକି OSSC conduct କରୁଛି କିମ୍ବା OSSSC conduct କରୁଛି, ଆପଣଙ୍କର ଜେନେରାଲ ସାଇନ୍ସ ଯେଉଁ ପାର୍ଟଟା ରହୁଛି, ଠିକ୍ ଅଛି, ଜେନେରାଲ ସାଇନ୍ସ, ସେଇ ପ୍ରତ୍ୟେକଟି କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା, ଯେଉଁଟାକି ଫିଜିକ୍ସର କିଛି ପାର୍ଟ ରହୁଛି, କେମିଷ୍ଟ୍ରିର କିଛି ପାର୍ଟ ରହୁଛି, ତା ସହିତ ବାୟୋର କିଛି ପାର୍ଟ ରହୁଛି, ହଁ ନା ନାହିଁ? ତ ଏଗୁଡ଼ାକୁ ଆମେ ଡିସ୍କସ୍ କରିବା। ଡେଲି କ୍ଲାସ୍ ଆମର ଚାଲିଥାଏ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ। ଏବଂ ଏହାର PDF ପାଇବା ପାଇଁ ଆପଣଙ୍କୁ କ'ଣ କରିବାକୁ ହେବ ନା, ଆମର ଟେଲିଗ୍ରାମରେ ଜଏନ୍ କରିବାକୁ ପଡ଼ିବ, ଯାହାର ଲିଙ୍କ୍ ପାଇଯିବେ ମଧ୍ୟ ଡିସ୍କ୍ରିପ୍ସନରେ। ଓକେ, ଏବଂ ଏଠାରେ ରହୁଛି ଆମର ଫେସବୁକ୍ ପେଜ୍, ସେଠାରେ ଭିଡ଼ିଓ ଅପଲୋଡ଼ ରହୁଛି, ଆପଣମାନେ ଚାହିଁଲେ ସେଠାରୁ ମଧ୍ୟ ଦେଖିପାରିବେ। କିଛି ଯଦି କ୍ୱେରି ଅଛି, ଆପଣମାନେ ଇନଷ୍ଟାଗ୍ରାମରେ ପଚାରିପାରିବେ। ତାହେଲେ ଆଉ ଡେରି ନକରି କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା ପିଲାମାନେ। ଦେଖିବା ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 1 କ'ଣ କହିଛି? Entomology is the study of dash. Entomology is the study of dash: worms, insects, animals ନା ଅଲ୍ ଅଫ୍ this? ତ ପିଲାମାନେ, ଏଣ୍ଟୋମୋଲୋଜି ଆମେ କ'ଣ study about insects, option B ହେଇଯିବ ଆମର ଏଠାରେ ସଠିକ୍ ଆନ୍ସର୍। ଠିକ୍ ଅଛି, ୱର୍ମସ୍, ଏନିମଲ୍ ନୁହଁ, ତ ଅଲ୍ ଅଫ୍ this ମଧ୍ୟ କଟିଯିବ ଏଠାରେ। Insects is the right answer. Entomology is the study of insects. ଆଚ୍ଛା, ଏଇଟା କେତେ ଇଜି କ୍ୱେଶ୍ଚିନ୍ ପିଲାମାନେ, ଆମେ କେତେ ଥର ଅଲରେଡ଼ି ଡିସ୍କସ୍ କରିସାରିଲେଣି। କେତେ ଖଣ୍ଡ ହାଡ଼ ରହିଛି ମଣିଷ ଶରୀରରେ? 206, ଯେଉଁଟାକି 206, ଅପସନ୍ ସି ହେଇଯାଉଛି ଆମର ସଠିକ୍ ଆନ୍ସର୍, ହଁ ନା ନାହିଁ? ବୁଝା ପଡ଼ିଲା? ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି କହି ଦେଖିବା। Sound can not travel through. ପିଲାମାନେ, ସଲିଡ଼ରେ ସାଉଣ୍ଡ ଯାଇପାରିବ ନା ନାହିଁ? ଲିକ୍ୱିଡ଼ରେ ଯାଇପାରିବ ନା ନାହିଁ? ଗ୍ୟାସ୍ରେ ଯାଇପାରିବ ନା ନାହିଁ? ଭ୍ୟାକ୍ୟୁମ୍ରେ ଯାଇପାରିବା? ସାର୍, ଆମେ ଭ୍ୟାକ୍ୟୁମ୍ରେ ଯାଇପାରିବାନି। ଭ୍ୟାକ୍ୟୁମ୍ ମାନେ କ'ଣ ପିଲାମାନେ? ଯେଉଁଠି ପବନ ନଥାଏ, ଯେଉଁଠି ଏୟାର ନଥାଏ, ହଁ ନା ନାହିଁ? ତ without air sound can not be travel. ତ ଅପସନ୍ ଡି ହେଇଯିବ ଆମର ସଠିକ୍ ଆନ୍ସର୍। ଏଠାରେ ଆମର ଅପସନ୍ ଏ, ବି, ସି କଟିଯାଉଛି, କାରଣ ଏଇ ପିକ୍ଚରରେ ମଧ୍ୟ ଦେଖିପାରୁଥିବ, ସଲିଡ଼ରେ ମଧ୍ୟ ପାସ୍ ହେଉଛି, ଲିକ୍ୱିଡ଼ରେ ମଧ୍ୟ ପାସ୍ ହେଉଛି ସାଉଣ୍ଡ ଆମର, ଗ୍ୟାସ୍ରେ ମଧ୍ୟ ସାଉଣ୍ଡ ପାସ୍ ହେଉଛି, କିନ୍ତୁ ଭ୍ୟାକ୍ୟୁମ୍ ଏରିଆରେ ଆମର ସାଉଣ୍ଡ ପାସ୍ ହେଇପାରିବ ନାହିଁ। ତ ଅପସନ୍ ଡି ହେଇଯିବ ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। The distance of Mercury from sun is. ପିଲାମାନେ, ସନ୍ ଠାରୁ ମର୍କ୍ୟୁରି ପର୍ଯ୍ୟନ୍ତ ଦୂରତା କେତେ? ଏଠାରେ ଯେଉଁ ପିକ୍ଚର ଅଛି, ବାକି ଗ୍ରହମାନଙ୍କର ଦୂରତା ଦେଇଛି। ପିଲାମାନେ, ଆପଣଙ୍କୁ କ'ଣ ପଚାରିଛି? ସନ୍ଠୁ ମର୍କ୍ୟୁରିର ଦୂରତା କେତେ? ସନ୍ଠୁ ମର୍କ୍ୟୁରିର ଦୂରତା ହେଉଛି ପିଲାମାନେ 57.9 million kilometer. ଠିକ୍ ଅଛି, ଅପସନ୍ ବି ହେଇଯିବ ଆମର ଏଠାରେ ସଠିକ୍ ଆନ୍ସର୍, 57.9 million kilometer. ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖିବା। The study of glands is called dash. ପିଲାମାନେ, ଗ୍ଲାଣ୍ଡସ୍ ବିଷୟରେ ପଢ଼ିବାକୁ ଆମେ କ'ଣ କହିବା? ଦେଖ, ଏଠାରେ କ'ଣ ଲେଖା ହେଇଛି? Human endocrine system. Endocrinology is the right answer. କେଉଁ ଅପସନ୍ରେ ଅଛି? ଅପସନ୍ ସିରେ ଅଛି ନା? Very good. Cardiology ତ ଇଏ ରହିଲା ହାର୍ଟ, ହଁ ନା ନାହିଁ? Entomology, none of this. Option C is the right answer here, endocrinology. ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 6 କ'ଣ କହିଛି? The representation of property after a certain interval, after a certain interval, ଏଇ ଟର୍ମକୁ ମନେ ରଖ, କଲ୍ଡ ଡ୍ୟାସ୍। ତାକୁ ଆମେ କହିବା ପିଲାମାନେ କ'ଣ? Periodicity of property. Periodicity of property. ତ ଅପସନ୍ ସି ହେଇଯାଉଛି ଏଠାରେ ଆମର ସଠିକ୍ ଆନ୍ସର୍। ବୁଝା ପଡ଼ିଲା? ସର୍ଟନ୍ ଇଣ୍ଟରଭାଲ୍ କହିଥିଲା ନା? ଯିବା ନେକ୍ସଟ ନମ୍ବର 7। ଆଚ୍ଛା, reflex action in head region are under the control of dash: brain, spinal cord ନା ବୋଥ୍ ଏ ଆଣ୍ଡ ବି ନା none of the above? A and B କଦାପି ହେବ ନାହିଁ ପିଲାମାନେ, ସ୍ପାଇନାଲ୍ କର୍ଡ଼ର କୌଣସି ଭୂମିକା ନାହିଁ, କେବଳ ବ୍ରେନ୍। ଠିକ୍ ଅଛି, ଅପସନ୍ ଏ ହେଇଯାଉଛି ଆମର ସଠିକ୍ ଆନ୍ସର୍। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 8 କ'ଣ କହିଛି ଦେଖିବା। ଆଚ୍ଛା, ପିଲାମାନେ, ସମୀପ ଦୃଷ୍ଟି ଯେଉଁଟାକି short sight defect could be corrected by a dash lens. କାହା ଦ୍ୱାରା ଆମେ ଗୋଟେ ସର୍ଟ ସାଇଟ୍ ଡିଫେକ୍ଟକୁ ଆମେ ରେକ୍ଟିଫାଏ କରିପାରିବା, କରେକ୍ଟ କରିପାରିବା? ଅବଭିୟସଲି କ'ଣଟା ନା ସାର୍ କନକେଭ୍ ଲେନ୍ସ ପରା। ଅପସନ୍ ଏ ହେଇଯାଉଛି ଆମର ସଠିକ୍ ଆନ୍ସର୍। କନଭେକ୍ସ କେଉଁଠି ପିଲାମାନେ? ମିରରରେ, ଗାଇଡ଼ ମିରର, ରିୟର ମିରରରେ। ଭେରି ଗୁଡ଼। ଯିବା, ଅପସନ୍ ଏ ହେଇଗଲା ଆମର ସଠିକ୍ answer. Number 9, deficiency of vitamin B1 is causes dash. Rickets. Myopia ହେଉଛି ପିଲାମାନେ ଆଖିର, ରିକେଟ୍ସ ରହୁଛି ଭିଟାମିନ୍ ଡିର। ତ beriberi is the right answer ଆମେ ଜାଣିଛେ। ଅପସନ୍ ସି ହେଇଯାଉଛି ଆମର ସଠିକ୍ ଆନ୍ସର୍। ଯିବା ଆଜିର ଶେଷ କ୍ୱେଶ୍ଚିନ୍ ପିଲାମାନେ, ନମ୍ବର 10 କ'ଣ କହିଛି ଦେଖିବା। The innermost part of the earth is dash. Arthur ସବୁଠୁ କ'ଣ ଇନର ମୋଷ୍ଟ ପାର୍ଟ, ସବୁଠୁ ଭିତରିଆ ପାର୍ଟକୁ କ'ଣ କହିବା? ସବୁଠୁ ଉପର ପାର୍ଟକୁ କହିବା କ୍ରଷ୍ଟ, ତା ତଳ ପାର୍ଟକୁ କହିବା ମେଣ୍ଟାଲ, ତା ସହିତ ପୁରା ଭିତର ପାର୍ଟକୁ ଆମେ କହିବା କୋର୍। ଓକେ, ତ ଏଠିରେ ଅପସନ୍ ସି ହେଇଯାଉଛି ଆମର ସଠିକ୍ ଆନ୍ସର୍। ପିକ୍ଚରରେ ମଧ୍ୟ ଦେଖିପାରୁଥିବ। କ୍ଲିଅର? ତ ଏତିକି ଥିଲା ଆଜିର କ୍ୱେଶ୍ଚିନ୍ ପିଲାମାନେ। ଦେଖ, ପ୍ରତ୍ୟେକ ଦିନ ଆପଣଙ୍କ ପାଖରେ ଯଦି 10 ମିନିଟ୍ର ସମୟ ଅଛି, ଜେନେରାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରୁଛେ ପ୍ରତ୍ୟେକ ଦିନ, ଆପଣମାନେ ଦେଖିବାକୁ ଭୁଲିବେନି। ଠିକ୍ ଅଛି? ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଶୀଘ୍ର କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାରଣ ଯେଉଁ ସମୟରେ ମଧ୍ୟ ଭିଡ଼ିଓ ଅପଲୋଡ଼ ରହିବ ଆପଣଙ୍କ ପାଖକୁ ନୋଟିଫାଇ ଯେମିତି ହେଇଯିବ। କ୍ଲିଅର? ତା ସହିତ ଏପର୍ଯ୍ୟନ୍ତ ଯେଉଁମାନେ ଟେଲିଗ୍ରାମକୁ ଜଏନ୍ ହେଇନାହାନ୍ତି ନା, ଶୀଘ୍ର ଯାଇକି ଟେଲିଗ୍ରାମକୁ ଜଏନ୍ ହେଇଯିବେ ପିଲାମାନେ, କାରଣ ଲିଙ୍କ୍ ପାଇଯିବେ ଡେସ୍କ୍ରିପସନ୍ରେ, ସେଠିରେ ଆପଣମାନେ ପାଇପାରିବେ PDF। ଆଉ ଆଶା କରେ ସମସ୍ତେ ଲାଇକ୍ କରିଦେଇଥିବ, ଗୋଟେ ଗୋଟେ ସେୟାର ମଧ୍ୟ କରିଦେବ ପିଲାମାନେ। ଠିକ୍ ଅଛି? ଫେସବୁକ୍ ପେଜ୍ରେ ମଧ୍ୟ ଆପଣମାନେ ପାଇପାରିବେ ଭିଡ଼ିଓ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ଫଲୋ କରିବେ, ସେୟାର କରିବେ। ଠିକ୍ ଅଛି? ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସନ୍ତାକାଲି ଆଉ କିଛି ନୂଆ କ୍ୱେଶ୍ଚିନ୍ ନେଇକି ଆସିବି ପିଲାମାନେ, ସେଠିରେ ପୁଣି ଦେଖା ହେବା। ଓକେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Bye, take care, good night.